ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ଚାଷୀଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଏବେ 13ତମ କିସ୍ତି ଚାହିଁ ବସିଛନ୍ତି। ନିକଟରେ କେନ୍ଦ୍ର ସରକାର ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 12ତମ କିସ୍ତି ଟଙ୍କା ଜାରି କରାଯାଇଥିଲା। ଏହି ଯୋଜନାର ହିତାଧିକାରୀ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ଲାଭ ଦିଆଯାଇଛି, ଯାହାକି ତିନିଟି କିସ୍ତିରେ 2000 ଲେଖାଏଁ ଆକାଉଣ୍ଟକୁ ଦିଆଯାଇଛି। ଏହାରି ମଧ୍ୟରେ ଖବର ଆସିଛି କି ଯେ ଛତିଶଗଡ଼ ଚାଷୀଙ୍କୁ 13ତମ କିସ୍ତି ମିଳିବାର ସମ୍ଭାବନା ବହୁତ କମ୍ ରହିଛି, କାହିଁକି ନା ସେମାନେ ଏପର୍ଯ୍ୟନ୍ତ ଭୂଲେଖ ଏବଂ ଇ କେୱାଇସି କରିନାହାନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଠକେଇକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପିଏମ୍ କିଷାନରେ 13ତମ କିସ୍ତି ପାଇବା ପାଇଁ ଭୂଲେଖ ଭେରିଫିକେସନ୍ ଓ ଇ କେୱାଇସି କରିବା ବାଧ୍ୟତାମୂଳକ। ଯଦି ଏହି କାମ କରିନାହାନ୍ତି, ତେବେ ଆପଣଙ୍କୁ 13ତମ କିସ୍ତି ଟଙ୍କା ମିଳିବା କଷ୍ଟକର ହୋଇଯିବ।